ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ପାଇଁ ମୁଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ଭିତରକନିକା ରହିଛି, ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କ। ବର୍ତ୍ତମାନ ପାଇଁ ଜାତୀୟ ଉଦ୍ୟାନ ଯେଉଁ ଭିତରକନିକା ଆମେ ବୁଲିବା ପାଇଁ ଆସିଥିଲୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, କିଛି ପର୍ଯ୍ୟଟକ ଆମ ସହିତ ରହିଛନ୍ତି, ଯୋଡ଼ି ହେଇଛନ୍ତି। ଆମେ ବର୍ତ୍ତମାନ ଶିକାର କୋଠିରେ ଅଛୁ। ଶିକାର କୋଠି ଯେଉଁଠି ଆଗରୁ ଶହ ଶହ ବର୍ଷ ପୂର୍ବରୁ ରାଜା ରାଜୁଡ଼ାମାନେ ଏଠି ଶାସନ ସମୟରେ ଏଠି ଶିକାର କରୁଥିଲେ ରାଜା ଆସିକି, ସେଇ ଶିକାର କୋଠିରେ ଆମେ ଅଛୁ। ସିଧାସଳଖ କିଛି ପର୍ଯ୍ୟଟକ ମୋ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେ କ'ଣ କହୁଛୁ। ଯାଉଛୁ। ଆମ ସହିତ ବର୍ତ୍ତମାନ ଅଛନ୍ତି ଜଣେ ମ୍ୟାଡ଼ାମ୍, ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ପରିଚୟ ଦେଇଦେବେ।
ମୁଁ କେନ୍ଦ୍ରାପଡ଼ାରୁ ଆସିଛି ଆଉ ମୋ ନାଁ ଜ୍ୟୋତ୍ସ୍ନାରାଣୀ ପାତ୍ର ଆଉ ଭିତରକନିକାକୁ ଆସିଛି।
ଏ ଭିତରକନିକାରେ ଆପଣ କ'ଣ କ'ଣ ସବୁ ବୁଲି ଦେଖିଲେ?
କୁମ୍ଭୀର ଦେଖିଲୁ ଆଉ ଏଇ ଯେଉଁ ରାଜାଙ୍କର ଯେଉଁଠି ଶିକାର ସ୍ଥଳୀଟା ସେଇଟା ଦେଖିଲୁ ଦେଖି।
ଆଗରୁ ଆପଣ କେବେ ଆସିଥିଲେ ଭିତରକନିକା?
ନା, ଏବେ ଫାଷ୍ଟ ଆସିଛୁ।
ଆଉ କ'ଣ କ'ଣ ଭିତରକନିକାରେ ଅଛି? ଆପଣ କୁଆଡ଼େ କୁଆଡ଼େ ସବୁ ବୁଲିଲେ?
ଆମେ ସେଇ କୁମ୍ଭୀର ଦେଖିଛୁ, ଏଇ ଆସିଛୁ ରାଜାଙ୍କର ଶିକାର କୋଠିଟା ଦେଖୁଛୁ। ଆମେ ବାରହା ଦେଖିଲୁ, ହରିଣ ଦେଖିଲୁ, କୁମ୍ଭୀର ଦେଖିଲୁ, ଟାୱାର ଦେଖିଲୁ, ଏସବୁ ବହୁତ ଅନେକ ଦେଖିଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ବର୍ତ୍ତମାନ ପାଇଁ ମୋ ସହିତ କିଛି ପର୍ଯ୍ୟଟକ ଯୋଡ଼ି ହେଇଥିଲେ ଯେ ତାଙ୍କ ପ୍ରତିକ୍ରିୟାରେ ସେ କହୁଥିଲେ, ଭିତରକନିକା ବୁଲିଲେ, ମଜା ନେଲେ, ବୋଟିଂରେ ଆସିଲେ ଏବଂ ବୋଟିଂରେ ଆସି ଯେତେବେଳେ ଓହ୍ଲେଇଲେ ଜେଟିଟି, ସେତେବେଳେ ସେଠୁ 2.5 କିଲୋମିଟର ଚାଲି ଚାଲି ଆସିଲା ପରେ, ଜଙ୍ଗଲିଆ ବୁଦା ରାସ୍ତାରେ ଚାଲି ଚାଲି ଆସିଲା ପରେ ସେମାନେ ପହଞ୍ଚିଲେ ଯେଉଁଠି ଶିକାର କୋଠି ରହିଛି। ଶିକାର କୋଠିରେ ପହଞ୍ଚିଲେ ଏବଂ ଶିକାର କୋଠିରେ ସେ ପଦ୍ମ ପୋଖରୀ ସହିତ ଅନ୍ୟାନ୍ୟ ଯେଉଁ ରାଜା ଶିକାର କରୁଥିଲେ ଯେଉଁ କୋଠି ଥିଲା, ଧ୍ୱଂସ ବିଧ୍ୱଂସ କୋଠିଟା, ସେ କୋଠି ଦେଖିଲେ ବୁଲିକି ଏବଂ ଟାୱାର ରହିଛି, ଫରେଷ୍ଟ ଟାୱାର ରହିଛି, ତାକୁ ମଧ୍ୟ ବୁଲି ଦେଖିଲେ। ଏବଂ ଆମ ସହିତ ଆଉ କିଛି ପର୍ଯ୍ୟଟକ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ କ'ଣ?
ମନୋଜ କୁମାର ପାତ୍ର।
ଆପଣ କେଉଁଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ ବୁଲି ଦେଖିଲେ ଭିତରକନିକାରେ?
ଭିତରକନିକାରେ ବୋଟିଂ କଲୁ। ବୋଟିଂରେ କୁମ୍ଭୀର ଦେଖିଲୁ, ହରିଣ ଦେଖିଲୁ, ଆଉ ହେଟାବାଘ ଦେଖିଛୁ, ବିଲୁଆ ଦେଖିଛୁ, ପାତି ମାଙ୍କଡ଼ ତ ଅସଂଖ୍ୟ।
କେତେ ମଜା ନେଲେ?
ବହୁତ ମଜା, ବହୁତ ମଜା। ଆକୁ ସରକାର ଆଉ ଟିକେ ଆକୁ ମଡ଼ିଫାଇ କଲେ ଆଉ ଟିକେ ଭଲ ହୁଅନ୍ତା, ପର୍ଯ୍ୟଟକମାନେ ଆସନ୍ତେ, ଦେଖିପାରନ୍ତେ।
ଆପଣ ଦେଖୁଥିଲେ, ଯେଉଁ ପର୍ଯ୍ୟଟକମାନେ ଯୋଡ଼ି ହେଇଥିଲେ ସେମାନେ ପ୍ରତିକ୍ରିୟାରେ କହୁଥିଲେ ବହୁତ ମଜା ଆନନ୍ଦ କଲେ ଏବଂ ଏଠି ବୁଲିକି ବିଭିନ୍ନ ଜିନିଷ ଅଛି, ଶିକ୍ଷଣୀୟ ଜିନିଷ ରହିଛି ଦେଖିବା ପାଇଁ। ହେନ୍ତାଳ ବଣ ରହିଛି, ଜଙ୍ଗଲ ରହିଛି, ଯେଉଁଟା ମ୍ୟାଙ୍ଗ୍ରୋଭ୍ ରହିଛି ଏବଂ ତାକୁ ମଧ୍ୟ ଦେଖିଲେ ଏବଂ ବୋଟିଂରେ ଆସିଲା ବେଳେ ମଧ୍ୟ ସାଇଡ଼୍ରେ କୁମ୍ଭୀର ଦେଖିଲେ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବିଦେଶୀ ପକ୍ଷୀମାନଙ୍କର ଯେଉଁ ଆଗମନ ରହିଛି ଏଇ ଶୀତ ସମୟରେ ଏବଂ ତାକୁ ମଧ୍ୟ ଦେଖିଲେ, ଉପଭୋଗ କଲେ। ଏବଂ ତା ସହିତ ଯେଉଁ ଛୋଟ ମନ୍ଦିରଟି ରହିଛି ତାକୁ ମଧ୍ୟ, ହନୁମାନ ମନ୍ଦିର ରହିଛି ଗୋଟେ ଏଠି ଶିକାର କୋଠେ, ତାକୁ ମଧ୍ୟ ବୁଲି ଦେଖିବେ। ଆଉ ଆମ ସହିତ ଆଉ କିଛି ପର୍ଯ୍ୟଟକ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀପ୍ରିୟା ସାମଲ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆମେ ଆମେ ଆଜି ଆସିଥିଲୁ କେନ୍ଦ୍ରାପଡ଼ା, ବୋଟିଂ କଲୁ।
କ'ଣ ଦେଖିଲେ ଆଜି?
ବୋଟିଂରେ ଆମେ କୁମ୍ଭୀର ଦେଖିଲୁ ଆଉ କିଛି ପକ୍ଷୀ ବି ଦେଖିଲୁ। ଆଉ ତାପରେ ଏଠି ଯେଉଁ ଆମର ରାଜାଙ୍କର ଥିଲା, କନିକା ରାଜାଙ୍କର ଶିକାରୀ କୋଠି, ସେ ଶିକାରୀ କୋଠିରେ ଆସିକି ଆମେ ଏଠି ଦେଖିଲୁ। ଆଉ ଶିକାରୀ କୋଠି ତା ଭାଙ୍ଗି ଭୁଙ୍ଗି ଯାଇଛି।
ଭାଙ୍ଗି ଭୁଙ୍ଗି ଯାଇଛି। ଆପଣମାନେ ଦେଖୁଥିଲେ, ଯାହା କହୁଥିଲେ ସେ ଜଣେ ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହେଇଥିଲେ ପର୍ଯ୍ୟଟକ, ସେ ଯାଇକି ସେ କହୁଥିଲେ ରାଜାଙ୍କର ଯେଉଁ ଧ୍ୱଂସ ବିଧ୍ୱଂସ କୋଠି ରହିଛି, ଶିକାର କୋଠି, ତାକୁ ଦେଖିଲେ। ସେଇଟା ହେଉଛି ମୁଖ୍ୟ ଜିନିଷ। ଏଇଟା ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଶିକାର କୋଠି ଏବଂ ସେଇ ଶିକାର କୋଠି ପାଇଁ ଏଠି ଶହ ଶହ ହଜାର ହଜାର ପର୍ଯ୍ୟଟକମାନେ ପ୍ରତିଦିନ ଏଠାକୁ ଆସନ୍ତି। ଯେହେତୁ ଏଇଟା ନ୍ୟାସନାଲ୍ ପାର୍କ ରହିଛି, ଜାତୀୟ ଉଦ୍ୟାନ ମାନ୍ୟତା ପାଇସାରିଛି ଏବଂ ବହୁ କାଳରୁ ଏବଂ ଭିତରକନିକା ଏକ ମାନେ ଯାହାକି ସୌନ୍ଦର୍ଯ୍ୟରେ ଭରପୁର ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗନ୍ତାଘର ପାଲଟିଛି। ଆମ ସହିତ ଆଉ ଜଣେ ରହିଛନ୍ତି ପର୍ଯ୍ୟଟକ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କ'ଣ?
ପୁଷ୍ପଲତା ମଲ୍ଲ।
ଆଉ କେଉଁଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା।
କ'ଣ ଦେଖିଲେ ବୁଲିକି ସବୁ?
ଆମେ ବୋଟିଂରେ ଆସିଲୁ। ବୋଟିଂରେ ଆସିଲା ସମୟରେ ବହୁତ କୁମ୍ଭୀର ବି ଦେଖିଲୁ। ତାପରେ କିଛି ବାଟ ଚାଲିବା ପରେ ରାଜାଙ୍କର ଗୋଟେ ଗନ୍ତାଘର, ସେଠି ବି ଦେଖିଲୁ, ଶିକାର କୋଠି ଦେଖିଲୁ ଆଉ ଟାୱାର ଇଏ ବି ଦେଖିଲୁ। ତା ସହିତ ହେଟା ବାଘ ଆଉ ମାଙ୍କଡ଼ ଆଉ ସାପ ଆଉ ହରିଣ, ଅଲଗା ବି ପଶୁପକ୍ଷୀ ଇତ୍ୟାଦି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯେଉଁମାନେ ଆସିଥିଲେ ପର୍ଯ୍ୟଟକ ଯୋଡ଼ି ହେଇଥିଲେ, ସେମାନେ କହୁଥିଲେ ଯେ କି ଶିକାର କୋଠି ବୁଲିଲେ ଏବଂ ଏଠି ହରିଣ, ବାରହା ଏବଂ ଯେଉଁ ଅନ୍ୟାନ୍ୟ ବନ୍ୟଜନ୍ତୁ ରହିଛନ୍ତି ଏବଂ ସେଗୁଡ଼ିକ ସବୁ ଦେଖିଲେ, ସେମାନେ ବୁଲିଲେ ଏବଂ ମଜାମସ୍ତି କଲେ। ଆପଣମାନେ ଦେଖୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ। ଏଇପଟ ଦେଖିବେ ଆପଣ, ଏଠି ଲେଖା ହେଇଛି Mangrove Forest Division Wildlife ଯେଉଁ ଲେଖା ହେଇଛି। ଏଠି ମଧ୍ୟ ଏଇ ବୋର୍ଡ଼ ଲାଗିଛି ଏପଟ ଏବଂ ଏଇପଟ ଡାହାଣ ପଟରେ ରହିଛି ଶିକାର କୋଠି। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ, ଶିକାର କୋଠି ମଧ୍ୟ ଦେଖେଇବି ଆପଣଙ୍କୁ ବୁଲେଇକିରି ପୁରା ଦୃଶ୍ୟ ଦିନ ତମାମ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣ ଆଗକୁ ଚାଲନ୍ତୁ, ଗୋଟେ ଛୋଟ ମନ୍ଦିର ରହିଛି, ସେ ମନ୍ଦିର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ସେ ମନ୍ଦିର ଦେଖିବେ। ଏବଂ ଏଇଟା ହେଉଛି ପଦ୍ମ ପୋଖରୀ, ଏଠି ମଧ୍ୟ କୁମ୍ଭୀର ରହିଛି। ଏଠି ମଧ୍ୟ ନିଶ୍ଚିତ ଭାବରେ ଯେହେତୁ ଡେଞ୍ଜରସ୍ ଜୋନ୍, ଏଠି ମଧ୍ୟ କୁମ୍ଭୀର ରହିଛି। ଏଠି ମଧ୍ୟ ଲେଖା ହେଇଛି, ବୋର୍ଡ଼ ଲାଗିଛି, କୁମ୍ଭୀର ପ୍ରତି ସାବଧାନ ଲେଖା ହେଇଛି। ଆଗରେ ମଧ୍ୟ ମୁଁ ଦେଖେଇବି ଆପଣଙ୍କୁ ବୋର୍ଡ଼। ଆପଣମାନେ ଚାଲନ୍ତୁ, ଆଗରେ ଅଛି ଯେଉଁ ମନ୍ଦିର ରହିଛି, ମୁଁ ମନ୍ଦିର ପୁରା ଦେଖେଇବି ଆପଣଙ୍କୁ ବୁଲେଇକିରି।
ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଯେଉଁଠି ଶିକାର କୋଠି ଦେଖାଉଥିଲି, ଶିକାର କୋଠିର ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ପାଇଁ ଯେଉଁ କହୁଥିଲି ପଦ୍ମ ପୋଖରୀ କଥା, ଏଠି କୁମ୍ଭୀର ରହିଛି। କୁମ୍ଭୀର ପ୍ରତି ସାବଧାନ ଏଠି ଲେଖାଯାଇଛି। ମୁଁ କ୍ୟାମେରାମ୍ୟାନକୁ କହୁଥିଲି ପୁରା ଜୁମ୍ କରିକି ଆପଣ ଦେଖିବା ପାଇଁ। ପୁରା କୁମ୍ଭୀର ପ୍ରତି ଯେଉଁ ସାବଧାନ, ଏଠି କୁମ୍ଭୀର ମଧ୍ୟ ଏ ପୋଖରୀରେ ରହିଛନ୍ତି। ଏଠି ମଧ୍ୟ ବିପଦ ନିଶ୍ଚିତ ଭାବରେ ଅଛି। ଆପଣମାନେ ଏପଟକୁ ଦେଖିବେ ଯେଉଁ ମନ୍ଦିର ରହିଛି, ମୁଁ ଆପଣମାନଙ୍କୁ ଦେଖାଉଥିଲି ପୁରା ତାଜା ଚିତ୍ର, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଯେଉଁଟା ଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଏଇଟା ଯେ କି ରହିଛି, ମନୋରମ ଦୃଶ୍ୟ ରହିଛି ଭିତରକନିକାର। ଏ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେଠି, ଏଠି ମଜା ଆନନ୍ଦ ନେଉଛନ୍ତି। ଏଠି ଯେଉଁ ମନ୍ଦିର, ଏଇ ମନ୍ଦିର ମୁଁ ଜୁମ୍ କରି କହିବି ଦେଖିବା ପାଇଁ କ୍ୟାମେରାମ୍ୟାନକୁ। ଏ ମନ୍ଦିରର ଦୃଶ୍ୟ ଏବଂ ବହୁତ ପୁରାତନ ମନ୍ଦିର ଏଟା କି ଦୀର୍ଘ 200-300 ବର୍ଷର ମନ୍ଦିର। ଏଠି ରାଜା ଆସିକିନା ମନ୍ଦିରଟି ନିର୍ମାଣ କରିଥିଲେ ଏବଂ ପରିତ୍ୟକ୍ତ ଅବସ୍ଥାରେ ସେ ବର୍ତ୍ତମାନ ପଡ଼ିଛି, ଭାଙ୍ଗିରୁଜି ଗଲାଣି। କିନ୍ତୁ ତଥାପି ସେଠି ମଧ୍ୟ ହନୁମାନଙ୍କୁ ରଖାଯାଇକି, ସ୍ଥାପନା କରାଯାଇକି ହନୁମାନଙ୍କ ମୂର୍ତ୍ତି ପ୍ରତିମୂର୍ତ୍ତିକୁ ମଧ୍ୟ ପୂଜା କରାଯାଉଛି।
ମୁଁ ଶକୁନ୍ତଳା, ପିପିଲିରୁ ଆସିଥିଲି। ଯାହା ହଉ, ଆଜି ଫ୍ୟାମିଲି ନେଇ ଆସିକି ଭିତରକନିକା।
ଆପଣ ଭିତରକନିକା ବୁଲିଲେ, କେତେ ମଜା ଆନନ୍ଦ ନେଲେ?
ବହୁତ ଭଲ ଲାଗିଲା।
କ'ଣ କ'ଣ ସବୁ ଆପଣ ଦେଖିଲେ?
ଆମେ ଏଇ ବାଟରେ ଆସିଲା ଭିତରେ କୁମ୍ଭୀର ଦେଖିଲୁ, ବଡ଼ ବଡ଼ କୁମ୍ଭୀର ଦେଖିଲୁ। ତାପରେ ହରିଣ ବି ଦେଖିଲୁ। ଆଉ ଏଇ ଜଙ୍ଗଲ ଭିତରକୁ ଆସିଲା ବେଳକୁ କେତେ ମାଙ୍କଡ଼, କେତେ ବନ୍ୟଜନ୍ତୁ ଦେଖିଲୁ। ଆଗରେ ଗୋଟେ କୋଠି ଅଛି, ସେଠି ଯାଇ ପହଞ୍ଚିଲୁ। ଆଗରୁ ରାଜାମାନେ ଆସି ଯେଉଁଠି ଶିକାର କରୁଥିଲେ, ସେ କୋଠି ଯାଇ ପହଞ୍ଚିଲୁ।
ଆପଣ ଆସିଲେ କେମିତି?
ଆସିଲୁ ଗୋଟେ ବୋଟ୍ ଦ୍ୱାରା ଆସିଲୁ।
କେଉଁଠୁ ଆସିଛନ୍ତି ଆପଣ?
ଆମେ ପିପିଲିରୁ ଆସିଛୁ।
ପିପିଲିରୁ ଆସିଛନ୍ତି।
ଆଜ୍ଞା।
ଭଲ ଲାଗିଲା?
ବହୁତ ଭଲ ଲାଗିଲା। ଫ୍ୟାମିଲି ନେଇକି ଆସିଥିଲି, ଯାଇ ବହୁତ ଏନ୍ଜୟ କଲୁ, ଭଲ ଲାଗିଲା।
ମୁଁ ଅଛି ଭିତରକନିକା ଆସି ପହଞ୍ଚି, ଭିତରକନିକାରେ ପହଞ୍ଚି। ଭିତରକନିକା ଗେଟ୍ ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ରହିଛି, ପଶିଲା ପରେ ମ୍ୟୁଜିୟମ୍ ପଡ଼ିବ। ପ୍ରଥମେ ମ୍ୟୁଜିୟମ୍ ପଡ଼ିବ। ମ୍ୟୁଜିୟମ୍ର ମୁଁ ସମ୍ମୁଖରେ ବସିଛି, ଚେୟାର ପଡ଼ିଛି। ଭିତରକୁ ମଧ୍ୟ ଯାଇଛନ୍ତି ଯେଉଁମାନେ ସବୁ ମୋ ସାଙ୍ଗରେ ଆସିଛନ୍ତି, ସେମାନେ ଯାଇଛନ୍ତି ମ୍ୟୁଜିୟମ୍ ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ, ସେ ମ୍ୟୁଜିୟମ୍ ବୁଲିକି ବର୍ତ୍ତମାନ ବାହାରୁଛନ୍ତି। ଏପଟର ଦୃଶ୍ୟ, ମ୍ୟୁଜିୟମ୍ର ଏପଟର ଦୃଶ୍ୟ ଦେଖାଉଛି, ଆପଣ ଦେଖନ୍ତୁ। ଏଇ ମ୍ୟୁଜିୟମ୍ ସମ୍ମୁଖରେ ବର୍ତ୍ତମାନ ପାଇଁ ମୁଁ ବସିଛି। ଏସବୁ ଆସିଲେନି, ଧୀରେ ଧୀରେ ମ୍ୟୁଜିୟମ୍ ଭିତରେ ବୁଲିକି ଆସୁଛନ୍ତି। ମୁଁ ଆପଣଙ୍କୁ ଆଗକୁ ଚାଲନ୍ତୁ, ଅନ୍ୟାନ୍ୟ ଦୃଶ୍ୟ ଦେଖେଇବି।
ଯାଇଛ ନୁହଁ, ଏ ଧନ୍ଦା କରିବ ବୋଲି ଆଉ।